ଖାଇଯା ଖାଇଯା।
ହୁଁ ହୁଁ ହୁଁ। Love you.
Hello Guys, ମୁଁ ସ୍ମୃତି ରଞ୍ଜନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ।
Smriti. ହଁ,
ତ ଆଜି ମୁଁ ନେଇକି ଆସିଛି ଗୋଟେ ଭଡ଼ାଟିଆ ରୋଷେଇଆ, ଯିଏକି ମୋତେ କରିକି ଦେବ ଆଜି ରୁଟି ସହିତ ଦେଶୀ ଚିକେନ୍।
ବେଶୀ ହାଏ।
ଏଇଟା ବୋଧେ ନା? ଏଇଟା ଦେଶୀ ଚିକେନଟା।
ହଁ, ଦେଶୀ ଚିକେନ ଆପଣ ଦେଖିପାରୁଥିବେ, ଏଇଠି ଗୋଳା ହେଇକି ଅଛି, ଏଇଠି ଦେଖିପାରୁଥିବେ।
ଏଇଠି ଚିକେନଟା ମ୍ୟାରିନେଟ୍ ହେଇକି ରହିଛି।
ବର୍ତ୍ତମାନ ଟିକେ ପାଣି ଆମେ ଦେଇଦେବା।
ମସଲା ଦେଖନ୍ତୁ ବଢ଼ିଆ ସେ ରେଡ଼ି ହେଇଗଲାଣି।
ମସଲା କଲରଟା ବି ଆପଣ ଦେଖିପାରୁଥିବେ
ପାଣି ଟିକେ ଦେଲୁନି ବେ।
ତା ଅଡ଼ିଓ ପକେଇଦେବୁ ଟିକେ।
ତୁ ଟି ସାର୍ଟ ଟିକେ ପିନ୍ଧିକି ରୋଷେଇ କରୁନୁ, ଏମିତି ଝାଳ ଫାଳ ପଡ଼ିଯିବ ନା ସେ ଖାଇବାର।
କିଛି କଥା ନାହିଁ, ଆଡ଼ଜଷ୍ଟ କରିଦେବେ ତାକୁ।
ଆଉ ଏପଟର ଜଣେ ଶୋଇଛି, ସେକେଣ୍ଡ ରୋଷେଇଆ ଏପଟରେ ଶୋଇଛି, ଏଇଠି ଭିତରେ ପଡ଼ିଛି।
ସେକେଣ୍ଡ ରୋଷିଆ।
ଆଉ କ'ଣ କରୁଛୁ ଭାଇ?
ମୁଭି ଦେଖୁଛି।
ହେଁ,
ମୁଭି ଦେଖୁଛି।
ଫଡ଼ିଆ ଟିକେ ସିଧା କର, ଭିଡ଼ିଓରେ ଏମିତି ଗୋଟେ କ'ଣ ହଉଛି।
ହଁ, ଏଇଟାରେ ପଡ଼ିବ ଏଇଟା।
ଆଜି ଟେଷ୍ଟ କରିବା ସଙ୍ଗମଙ୍କ ହାତ ରନ୍ଧା ଚିକେନ। ପାଣି ଦେଇଦେଲୁ ନା?
କଷା ହଉଛି ମସଲା।
ବଢ଼ିଆ କଲର୍ ହେଲା।
ଗରମ ମୂଳଟା।
ଆଉ କେତେ ସମୟ ଲାଗିବ ସାର୍?
ଆଉ ବର୍ତ୍ତମାନ 15ରୁ 20 ମିନିଟ୍।
ଆହୁରି 15-20 ମିନିଟ୍। ଯା ହଉ,
ଏଟା ଆମ ନୂଆ ଷ୍ଟାଇଲ ହଉଛି, ଯୋଉଟା କଣ ତୁ ପକେଇବୁ ନା କଣ ସତରେ ଗାଡିକି ରାତେ ପକେଇବି, ବାଳ ପୁରା ପକେଇବି।
ହଁ, ଭିଡ଼ିଓଟା ପକେଇମି। କ'ଣ ଭିଡ଼ିଓଟା ଭଲ ଭିଡ଼ିଓଟା ହେଉଛି, ଲୋକ ଦେଖିକି ଖୁସି ହେବେ।
ଓ
ତମ ଘରେ ଭାବିବେ, ତମ ଗାଁ ଛୁଆ ଭାବିବେ କ'ଣ ସଙ୍ଗମ ଭାଇ ୟୁଟ୍ୟୁବର।
ଯଦି ପକେଇଲୁ ମତେ ଭିଡ଼ିଓଟା ଟ୍ୟାଗ୍ କରିଦେବୁ, ମୁଁ ଅଲରେଡ଼ି ସମସ୍ତଙ୍କୁ ପଠେଇଦେବି। ଦେଖରେ ମା, ଭିଡ଼ିଓ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ସବୁ କର। ବାଳ ପଡ଼ିବ ଦେଖିକି ଦୂରେଇକି, ବାଳ ଭିତରେ ନା।
ହୁଁ, ଅସୁବିଧା ହେଇଯିବ।
15ରୁ 20 ମିନିଟ୍ କହିଲି ଏଇ ସାଙ୍ଗେ ସାଙ୍ଗେ, ତମକୁ କଣ 150 ଥର କହିବି ନା କଣ?
ତୁ ଗେଞ୍ଜି ପିନ୍ଧି କାହିଁକି ରୋଷେଇଟା କରୁଛୁ ତୁ?
ବର୍ତ୍ତମାନ ଗେଞ୍ଜିଟା ମାନେ ବହୁତ ଗରମ ଲାଗୁଛି
ଝାଳ ଫାଳ ପଡ଼ିଯିବ ସେ ଝୋଳର।
ନା, ଝାଳ ମୋର ବୋଉ ନାହିଁ।
ହାତ ଫାତ ଧୋଇଛୁ ନା ଭଲସେ?
ନା, ଲାଟିନ୍ ଯାଇକି ଆସିଥିଲି, ଆଉ ହାତ ବି ଧୁଆ ହେଇନି, ମନେ ନାହିଁ, ଭୁଲି ଯାଇଛି।
ହଁ, ଏଇ ପା ସେଇଥିପାଇଁ ଗୁଅ ଟିକେ ଟିକେ ଦେଖାଯାଉଛି ତା ଭିତରେ, ଆଉ ମସଲାଟା ଟିକେ ଟିକେ ଗୁଅ ବାହାରୁଛି।
ଏଇଠି ଦେଖିପାରୁଥିବେ, ଏଇ ତ କଷା ହବା ମସଲା।
ଆହୁରି କଷ, ଭଲସେ କଷ, ଭଲସେ କଷ। କି ବାସ୍ନା ବେ! ଭଲସେ ଗୋଳା, ଭଲସେ ଗୋଳା। ଓ ସାଇଡ୍ ଲୋକଙ୍କୁ ଚିକେନ ବି ପୁଣି ଦେଖେଇବୁ ନା ଆଉ।
ବର୍ତ୍ତମାନ ଆମେ ଟିକେ ଏଠି ଢାଙ୍କୁଣାଟା ମାରିଦେବା କେତେ ମିନିଟ୍ ପାଇଁ, 15 ମିନିଟ୍, 10 ମିନିଟ୍ ପାଇଁ ଢାଙ୍କୁଣା ମାରିଦେବା, ମାଂସଟା ବଏଲ୍ ହେଇଯିବ।
ଦେ।
Boil, BOIL।
ସଙ୍ଗମର ଚିକେନ ଏଇ ତ ହେଇଗଲା ରେଡି।
ମୁଁ
ଖାଇଯା ଖାଇଯା।
ହୁଁ।
ଏଇଭଳିଆ କହିବୁ ନା, ଚିକେନ ଲେଗ ପିସ୍ କହିବୁ ନା ତା ଭଳିଆ।
ନାଇଁ ବା।
ଭଲ ଲାଗୁଛି,
ଚିକେନ ଡେଣା ପିସ୍, କ୍ୟାମେରା କୋଉଟା? ଚିକେନ ଡେଣା ପିସ୍ ହେଇଛି। ସିଆଡ଼େ ନେବୁ।
ବଢ଼ିଆ ଲାଗୁଛି।
ହୁଁ।
ସେଇଠୁ କିଏ ସେ ତାର ଭାତ ଖାଉଛି।
ହୁଁ।
କାଇଦା ପାଇନି ଆଉ।
ଚିକେନ ଏଇଟା ଆଣୁନି।
ଆଳୁ ସେଇଠି ଯାଇକି ବାଁ ପଟକୁ।
ହୁଁ ହୁଁ ହୁଁ। ତା ଭିଡ଼ିଓ ପଡ଼ିବା ଜାଗାରେ ଆମ ଭିଡ଼ିଓ ପଡ଼ିବ।
ମେନ୍ ଲୋକ ବା ମୁଁ ରହିଛି ଆଗରେ ଦେଖୁନ। ରାତିରେ ମାଛ ପକଉଛି ନା ସେ ଅଟୋ ଷ୍ଟାଣ୍ଡ ପାଖରେ। ଚିକେନରେ ଭାତ ଖାଇବି ଗୋଟେ ଅଲଗା ଶାନ୍ତି।
ଭାତ ଖାଇଲେ ଟେଷ୍ଟ ଅଛି, ମୁଁ ଜାଣିଛି। ଗରମ ଭାତ ସେଟା।
ହଁ, ଯୋଉ ପାଣି ଟିକେ ପକେଇ ଗରମ କରିଦେଲେ।
ହଁ, ଠିକ ଅଛି, ଆମେ ଖାଇସାରୁ, ପରେ ମିଳିବା। ଖାଇବା ସରୁ। ଖାଇବା ବେଳେ ଡିଷ୍ଟର୍ବାନ୍ସ ଆମେ କରିପାରିବୁନି। ଖାଇସାରୁ, ତାପରେ ମିଳିବା।
ବାଏ ବାଏ କହିବୁ ନା?
Bye bye, bye bye guys, love you.